ଲକ୍ଷ୍ମଣ ସ୍ୱାଇଁ, ମର୍ଦ୍ଦକୋଟ ଗ୍ରାମ ପଞ୍ଚାୟତର ସମିତି ସଭ୍ୟଙ୍କର ରିପ୍ରେଜେଣ୍ଟେଟିଭ୍। ଆଜି ରାଜା ବାହାଦୁର ରାମଚନ୍ଦ୍ର ମର୍ଦ୍ଦରାଜଙ୍କର 125ତମ ଜୟନ୍ତୀ ଅବସରରେ ମୁଁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ସେ ମହାନ ବ୍ୟକ୍ତି ଥିଲେ, ଯିଏକି ଓଡ଼ିଶା ଗଠନର ବା ଉତ୍କଳ ଗଠନର ମୁଖ୍ୟ ପୁରୋଧା ସାଜିଥିଲେ।
ସାର୍, ଆପଣ କେମିତି ଦେଖୁଛନ୍ତି ଯେ ଆଜି ହେଉଛି ମହାରାଜାଙ୍କ ଜନ୍ମଦିନ, କିନ୍ତୁ ଲୋକ କେବଳ ମହାରାଜାଙ୍କ ଜନ୍ମଦିନ ପୁଣ୍ୟତିଥିରେ ମନେ ପକାଉଛନ୍ତି, ବାକି ସବୁବେଳେ ଭୁଲି, ଯିଏକି ଓଡ଼ିଶା ଗଠନ ମୁଖ୍ୟ ସୂତ୍ରଧାର ଥିଲେ। ଇଂରେଜକୁ ଯଦି ହଟେଇବାରେ ମୁଖ୍ୟ କହିବାକୁ ଗଲେ ଯେ ଅନ୍ୟମାନଙ୍କ ନାଁ ନିଆଯାଉଛି, କିନ୍ତୁ ମହାରାଜ ଥିଲେ ମୁଖ୍ୟ।
ନାଇଁ, ପ୍ରାୟ ସମସ୍ତେ ରଜାଙ୍କୁ କେହି ବି ଭୁଲି ପାରିବେନି। ତାଙ୍କର ଯେଉଁ ପାରଦର୍ଶିତା ଥିଲା, କେହି ବି ଭୁଲି ପାରିବେନି। ହୁଏତ ସମୟ ସାପେକ୍ଷରେ ଟିକେ କିଛିଟା ପରିବର୍ତ୍ତନ ହେଇଛି। ଆଜିକା ସୁଦ୍ଧାରେ ବି ଖଲିକୋଟ ଗଡ଼ରେ ତାଙ୍କର ପୂର୍ବରୁ ଯେମିତି ପାରଦର୍ଶିତା ଥିଲା, ଏବେ ବି ତାଙ୍କର ପାରଦର୍ଶିତା ଅଛି। ଏବେ ବି ତାଙ୍କୁ ଖଲିକୋଟବାସୀ ସମସ୍ତେ ତାଙ୍କୁ ଝୁରୁଛନ୍ତି।